କେତୋଟି କାରଣରୁ ବର୍ତ୍ତମାନ ଆଜି ଦେଶରେ 24 ଘଣ୍ଟା ଭିତରେ 773 ନୂଆ କେସ୍ ଡିଟେକ୍ସନ୍ ହେଇଛି। ତେଣୁ ଆମର କେସ୍ ଡିଟେକ୍ସନ୍ ରେଟ୍ ବହୁତ ଲୋ, ବହୁତ କମ୍ କମ୍ପେୟାର ଟୁ ଅଦର କଣ୍ଟ୍ରିଜ୍। ତାକୁ ଯଦି ବଢ଼ାଯାଏ, ତେଣୁ ପ୍ରକୃତରେ କେତେ ଆମର କୋଭିଡ଼ ପଜିଟିଭ୍ ରୋଗୀ ଆମେ ଜାଣିପାରିବା। ଦ୍ୱିତୀୟ କଥା ହେଉଛି ଯେ ଆମେ ବର୍ତ୍ତମାନ ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଯିବା ମଧ୍ୟ ଅବସ୍ଥାରେ ରହିଛେ। ତେଣୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଷ୍ଟେଜ୍ 3କୁ ନ ଯିବାକୁ ବା ଗୋଷ୍ଠୀ ସଂକ୍ରମଣକୁ ନ ଯିବାକୁ। ସେଥିପାଇଁ ଏ ଲକଡାଉନ୍ ଗୋଟେ ସବୁଠୁ ବଡ଼ ଅମୋଘ ଅସ୍ତ୍ର। ତୃତୀୟ ଜିନିଷ ହେଉଛି ଯେ ହୁଏତ ଏଇ ଯେଉଁ 3 ସପ୍ତାହ ଲକଡାଉନ୍ ଆମକୁ ବହୁତ ସାହାଯ୍ୟ କରିଛି ଏବଂ ହୁଏତ କରିଥାନ୍ତା, ଏଇ ଯେଉଁ ନିଜାମୁଦ୍ଦିନ ଘଟଣା ଘଟିଗଲା, ସେଠୁ ଯେଉଁମାନେ ଆସିଛନ୍ତି ସାରା ଦେଶରେ ସେମାନେ ଛାଇ ହେଇ ରହିଛନ୍ତି, କାଶ୍ମୀରଠୁ, ଆସାମଠୁ, ତାମିଲନାଡ଼ୁଠୁ, ଓଡ଼ିଶାଠୁ ସବୁଠି। ତେଣୁ ସେମାନଙ୍କୁ ଟ୍ରାକ୍ କରି ଏବଂ ସେମାନଙ୍କର ସଂସ୍ପର୍ଶରେ କେତେଜଣ ଆସିଛନ୍ତି ତାଙ୍କୁ ଡାୟଗ୍ନୋସିସ୍ କରି ଚିହ୍ନଟ କରିବା ଏ କାଠିକର ବ୍ୟାପାର ନିଶ୍ଚୟ। ତେଣୁ ଏସବୁ ଦୃଷ୍ଟିରୁ ଯଦି ଆମେ ଚାହୁଁଛେ ସମସ୍ତେ ସୁସ୍ଥ ରହିବା, ବହୁତ କଷ୍ଟ। ଲକଡାଉନ୍ ପିରିୟଡ଼ ରହିବାଟା ନିଶ୍ଚୟ ବହୁତ କଷ୍ଟ ଏବଂ ଏଇଟା ଗୋଟେ ଯେମିତି ସାଧନା ଭଳିଆ, ପ୍ରତି ନାଗରିକ ପାଇଁ ଗୋଟେ ସାଧନା ଭଳିଆ ଲାଗୁଛି। ତଥାପି ଏଇ ତିନିଟି କାରଣରୁ ଯଦି ଆମେ ଆଉ କିଛି ଦିନ ନିଜକୁ କଷ୍ଟରେ ରଖିପାରିବା ଏବଂ ଲକଡାଉନରେ ରଖିପାରିବା, ହୁଏତ ଏ ସଂକ୍ରମଣକୁ ଆମେ ପୁରା ପ୍ରତିରୋଧ କରିପାରିବା।